ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଗୋଟେ ନୂଆ ପୋଷ୍ଟ ବାହାରିଛି, ଯେଉଁଟାକି ଆପଣମାନଙ୍କର BSF। ତ BSF ତରଫରୁ ବହୁତ ବଢ଼ିଆ ପୋଷ୍ଟ ଆସିଛି। ବହୁତ ପ୍ରକାରର ପୋଷ୍ଟ ରହିଛି, ଯେଉଁଥିରେ କି 281ଟି ପୋଷ୍ଟ ରହିଛି। ତ ସେଇଥିରେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ କେତେ ରହିଛି, ସେଇଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଫିଜିକାଲ୍ କ'ଣ କ'ଣ ହେବ, ସେଇଥିରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଆପଣମାନଙ୍କର ରନିଂ କେତେ ଅଛି, ହାଇ ଜମ୍ପ, ଲଙ୍ଗ ଜମ୍ପ କ'ଣ କ'ଣ ରହିଛି, ରିଟିନ୍ କେତେ ମାର୍କର ରିଟିନ୍ ହେବ, ପୁରା A to Z full details ଜାଣିପାରିବେ। ତାର ଏକ୍ଜାମ୍ ସେଣ୍ଟର କେଉଁଠି ଅଛି, ପୁରା A ରୁ ଜେଡ୍ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଯେତେ ସାରା ଚାକିରି ବାହାରୁଛି, ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ଏଇ ଯେଉଁ BSFର 281ଟି ପୋଷ୍ଟ ବାହାରିଛି, ଏହାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି, ତ କ'ଣ କ'ଣ ସବୁ ପୋଷ୍ଟ ରହିଛି, କେତେ ପୋଷ୍ଟ ରହିଛି, ସେଇ ବିଷୟରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ପ୍ରଥମେ ରହିଛି ଯେ ଏଇଥିରେ ଆପଣମାନଙ୍କର 281ଟି ପୋଷ୍ଟ ରହିଛି, ଯେଉଁଥିରେ କି ଆପ୍ଲାଏ ଏବେ ଫର୍ମ ପଡ଼ୁଛି। ଆପଣମାନେ ଚାହିଁଲେ ଫର୍ମ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 28/6/2022 ପର୍ଯ୍ୟନ୍ତ ରହିଛି। ତ ଏଇଥିରେ ସବୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ପୋଷ୍ଟ ରହିଛି। ଏଇଥିରେ ଆପଣମାନଙ୍କର ଏଜ୍ ହେଉଛି କେତେଟା ଚାକିରି ପାଇଁ ଆପଣମାନଙ୍କର ରହିଛି 20ରୁ 25 ବର୍ଷ ଏବଂ ଆଉ କେତେଟା ଚାକିରି ପାଇଁ ରହିଛି 22ରୁ 28 ବର୍ଷ ପର୍ଯ୍ୟନ୍ତ ରହିଛି, ଯାହାକି ଆପଣମାନଙ୍କର SI master ଏବଂ SI engine driver ପାଇଁ 22ରୁ 28 ବର୍ଷ ରହିଛି। ବାକି ଯେତେ ଚାକିରି ରହିଲା, ଆପଣମାନେ 20ରୁ 25 ବର୍ଷ ହେଉଥିଲେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଏଇଥିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ପାଇଁ 3 ବର୍ଷ ରହିଛି ଏବଂ SC ST ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ଯେଉଁମାନେ 20ରୁ 28 ବର୍ଷ ପର୍ଯ୍ୟନ୍ତ SC ST ଆବେଦନ, OBC ପିଲା ଆବେଦନ କରିପାରିବେ। ତା ବାଦ SC ST ହେଇଥିଲେ ଆପଣମାନେ ଆଉ 5 ବର୍ଷ ଏକ୍ସଟ୍ରା ମଧ୍ୟ ଆପଣମାନଙ୍କର ରହିଛି। ତାପରେ ଜାଣିବା ଏଇଥିରେ ଯେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଷ୍ଟେଜ୍ 1ରେ ହେବ ଆପଣମାନଙ୍କର ରିଟିନ୍ ଟେଷ୍ଟ। ତାପରେ ହେବ ଆପଣମାନଙ୍କର ଷ୍ଟେଜ୍ 2ରେ ରହିଛି ଡକୁମେଣ୍ଟ ଭେରିଫିକେସନ୍ ହେବ, ଫିଜିକାଲ୍ ମେଜରମେଣ୍ଟ ହେବ, physical efficiency test, trade test ଏବଂ ତା ବାଦ ଆପଣମାନଙ୍କର ମେଡ଼ିକାଲ ମଧ୍ୟ ରହିଛି। ତାପରେ ଯେଉଁ ଏଇଥିରେ ଆପଣମାନଙ୍କର ଯେଉଁ ପ୍ରଥମେ ଯେଉଁ ରିଟିନ୍ ଟେଷ୍ଟ ହେବ, ତ ରିଟିନ୍ ଟେଷ୍ଟ ଆପଣମାନଙ୍କର ଯେହେତୁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ର୍ୟାଙ୍କର ପୋଷ୍ଟ ବାହାରିଛି, ତ ଗ୍ରୁପ୍ ବିରେ ଆପଣମାନଙ୍କର ଏକ୍ସଟ୍ରା ଏକ୍ଜାମ୍ ହେବ। ତା ବାଦ ଆପଣମାନଙ୍କର ଗ୍ରୁପ୍ ସିରେ ସେଇଟା ମଧ୍ୟ ଏକ୍ସଟ୍ରା ଏକ୍ଜାମ୍ ରହିଛି। ତ ତାର ଏଇଥିରେ ଆପଣମାନେ ଜାଣିପାରିବେ ଯେ SI ପାଇଁ ଯେଉଁ ଗ୍ରୁପ୍ ବି ପୋଷ୍ଟ ରହିଛି, ତ ସେଇଥିରେ ଆପଣମାନଙ୍କର ଜେନେରାଲ ନଲେଜ ଏବଂ ଆୱାରନେସ୍ରୁ ଆସିବ 25ଟି କୋଶ୍ଚିନ୍, 25 ମାର୍କ। ତାପରେ ରିଜନିଂରୁ ଆସିବ 25 କୋଶ୍ଚିନ୍, 25 ମାର୍କ। ତାପରେ ନମେରିକାଲ ଆବିଲିଟିରୁ ଆସିବ 25 କୋଶ୍ଚିନ୍, 25 ମାର୍କ। ତା ବାଦ ଟୋଟାଲ ଆପଣମାନଙ୍କର ଟ୍ରେଡ୍ ଆୱାରନେସ୍ରୁ ମଧ୍ୟ ଆସିବ 25 କୋଶ୍ଚିନ୍, 25 ମାର୍କ, ଯେଉଁଥିରେ କି 100ଟି କୋଶ୍ଚିନ୍ ରହିଛି ଏବଂ 100 ମାର୍କ ଆସିବ। 2 ଘଣ୍ଟା ମଧ୍ୟ ଏଇଥିରେ ଟାଇମ୍ ରହିଛି। ତାପରେ ଯେତେ ସାରା ରହିଲା ଆପଣମାନଙ୍କର ହେଡ଼୍ କନେଷ୍ଟବଳ ଏବଂ କନେଷ୍ଟବଳ ର୍ୟାଙ୍କର, ତ ତା ପାଇଁ ମଧ୍ୟ ଆପଣମାନଙ୍କର ଜିକେ ଏବଂ ଆୱାରନେସ୍ରୁ ଆସିବ 35 କୋଶ୍ଚିନ୍, 25 ମାର୍କ। ରିଜନିଂରୁ ଆସିବ 35 କୋଶ୍ଚିନ୍, 35 ମାର୍କ। ନମେରିକାଲ ଆବିଲିଟିରୁ ଆସିବ 30 କୋଶ୍ଚିନ୍, 30 ମାର୍କ, ଯେଉଁଥିରେ କି ଆପଣମାନଙ୍କର 100 କୋଶ୍ଚିନ୍କୁ 100 ମାର୍କ ରହିବ। ଏଇଥିରେ ବି ମଧ୍ୟ ଆପଣମାନଙ୍କର 2 ଘଣ୍ଟା ଟାଇମ୍ ରହିଛି। ତ ଏଇଥିରେ ମଧ୍ୟ ଯେଉଁମାନଙ୍କର ରିଟିନ୍ ଟେଷ୍ଟ ଯେଉଁ ହେବ, ସେଇଥିରୁ ସିଏ 5 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ରଖିବ, ବାକି ସମସ୍ତଙ୍କୁ କାଟିଦେବ। ତା ମାନେ ହେଲା 281 ଗୁଣନ 5, ଯାହା ହେଲା ସେତିକି ପିଲା ହିଁ ଆପଣମାନଙ୍କର ଫିଜିକାଲ ପାଇଁ ଯିବେ। ତା ବାଦ ଏଇଥିରେ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ଆପଣମାନଙ୍କର ଦୁଇଟା ଲାଙ୍ଗୁଏଜରେ ସବୁ କୋଶ୍ଚିନ୍ ଆସିବ। ପ୍ରଥମ ହେଲା ଆପଣମାନଙ୍କର ହିନ୍ଦୀ ଲାଙ୍ଗୁଏଜରେ ଆସିବ, ଆଉ ଗୋଟେ ରହିଲା ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ। ଏଇ ଦୁଇଟା ଲାଙ୍ଗୁଏଜରେ ଆପଣମାନଙ୍କର ସବୁ କୋଶ୍ଚିନ୍ ଆସିବ। ତାପରେ ରହିଲା ଆପଣମାନଙ୍କର ଫିଜିକାଲ। ଫିଜିକାଲରେ ଆପଣମାନଙ୍କର ପ୍ରଥମେ ଆପଣମାନଙ୍କର ଫିଜିକାଲ ମେଜରମେଣ୍ଟ ଯେ ଟେଷ୍ଟ ହେବ, ତ ହାଇଟ୍ରେ ଆପଣମାନେ ଯଦି ଜେନେରାଲ, OBC ଏବଂ SC category ହେଇଥିବେ, ଆପଣମାନଙ୍କର ହାଇଟ୍ 165 CM। ତା ବାଦ ରହିଲା ଏଇଥିରେ ଆପଣମାନଙ୍କର ଚେଷ୍ଟ ହେଉଛି 75ରୁ 5 CM ଆପଣମାନଙ୍କୁ ଫୁଲାଇବାକୁ ପଡ଼ିବ। ତ ଆପଣମାନଙ୍କର ନର୍ମାଲ ଯେତିକି ଚେଷ୍ଟ ଥିବ, ସେଇଥିରୁ ଆପଣମାନେ 5 CM ଫୁଲାଇ ପାରୁଥିବା ଦରକାର। ଯଦି ଆପଣମାନେ SC ST, ଯଦି ଆପଣମାନେ କେବଳ ST କାଟାଗୋରୀର ହେଇଥିବେ, ଏଇଥିରେ ଆପଣମାନଙ୍କର 160 CM height ମାଗୁଛି ଏବଂ ଚେଷ୍ଟ ହେଉଛି ଏଇଥିରେ ଆପଣମାନଙ୍କର 73ରୁ 78 CM ପର୍ଯ୍ୟନ୍ତ ଫୁଲେଇ ପାରୁଥିବା ଦରକାର। ତ ବହୁତ ବଢ଼ିଆ ଗୋଟେ ସୁଯୋଗ ରହିଛି। ଯେଉଁମାନଙ୍କର ବି ହାଇଟ୍ କମ୍ ଅଛି, ତ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତା ବାଦ ରହିଲା ଏଇଥିରେ ଆପଣମାନଙ୍କର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ମାତ୍ର ଗୋଟେ ରନିଂ ରହିଛି, 1600 ମିଟର ରନିଂ, ଯେଉଁଥିରେ କି 8 ମିନିଟ୍ ମଧ୍ୟ ଟାଇମ୍ ରହିଛି। ତ ସମସ୍ତେ ଏଇଥିରେ କ୍ୱାଲିଫାଏ କରିପାରିବେ। ତାପରେ ରହିଲା ଆପଣମାନଙ୍କର ହାଇ ଜମ୍ପ। ହାଇ ଜମ୍ପରେ 3 ଫୁଟ 6 ଇଞ୍ଚର ହାଇ ଜମ୍ପ ରହିଛି ଏବଂ ଲଙ୍ଗ ଜମ୍ପ ହେଉଛି 11 ଫୁଟର ଲଙ୍ଗ ଜମ୍ପ ରହିଛି, ଯେଉଁଥିରେ କି ତିନିଟା ଚାନ୍ସ ମଧ୍ୟ ରହିଛି। ତ ତା ବାଦ ରହିଲା ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ କେତେଟା ପୋଷ୍ଟ ବାହାରିଛି ଏବଂ ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ସେଇ ବିଷୟରେ ଆଲୋଚନା କରିବା। ତା ବାଦ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ କେଉଁଠି ରହିଛି, ସେଇ ବିଷୟରେ ମଧ୍ୟ ଏବେ ଜାଣିବା। ତ ମୁଁ ଏହାର ଯେଉଁ ଅଫିସିଆଲ PDFଟି ଅଛି, ସେଇ PDFଟି ମୁଁ ଆପଣମାନଙ୍କୁ ଶୋ କରୁଛି। ସେଇଥିରୁ ଆପଣମାନେ ଦେଖିଲେ ଫୁଲ୍ ଡିଟେଲ୍ସରେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ PDFଟି। ଆପଣମାନେ ଅଫିସିଆଲ ସାଇଟ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ, ନଚେତ ମୁଁ ୟାକୁ PDFଟି ଟେଲିଗ୍ରାମରେ ଛାଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ପୋଷ୍ଟ ଗୁଡ଼ିକ ରହିଛି: Sub Inspector, Master Engine Driver, Workshop Master Engine Driver, Head Constable Engine Driver ମଧ୍ୟ ବାହାରିଛି। ତ ଟୋଟାଲ୍ ହେଉଛି ଆପଣମାନଙ୍କର 281ଟି ପୋଷ୍ଟ ବାହାରିଛି। ଆପଣମାନେ ଚେକ୍ କରିଦେବେ ଯେ କେଉଁ ଚାକିରି ପାଇଁ କେତେ ପୋଷ୍ଟ ବାହାରିଛି। ତ ତା ବାଦ ଏଇଥିରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଯେଉଁ ରହିଛି, ମୁଁ ଏସବୁ ଆଗରୁ ଆପଣମାନଙ୍କୁ କହିଦେଇଛି। ତ ଏବେ ଜାଣିବା ଯେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ରହିଛି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ମାଷ୍ଟର ପାଇଁ ଆପଣମାନେ 10th +2 pass କରିଥିବା ଦରକାର, ସେକେଣ୍ଡ କ୍ଲାସ୍ ମାଷ୍ଟର ସାର୍ଟିଫିକେଟ୍ ଥିବା ଦରକାର। ତା ବାଦ ନଚେତ ଆପଣମାନେ second class certificate issue by the central or state inland water transport authority or mercantile marine department। ତ ଏଇ ଡିପାର୍ଟମେଣ୍ଟ ଥ୍ରୁ ଯଦି ବି ଆପଣମାନଙ୍କର କୌଣସି ସାର୍ଟିଫିକେଟ୍ ଅଛି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତା ବାଦ ରହିଲା ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଇଞ୍ଜିନ୍ ଡ୍ରାଇଭର ପାଇଁ ମଧ୍ୟ 10th +2 pass କରିଥିବା ଦରକାର, first class engine driver certificate ଥିବା ଦରକାର। ତାପରେ ରହିଲା ଏଇଠି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ୱାର୍କସପ୍ ପାଇଁ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ଇନ୍ ମେକାନିକାଲ ଇଞ୍ଜିନିୟରିଂରେ କରିଥିବା ଦରକାର। ତା ବାଦ ଆପଣମାନେ 3 year diploma in mechanical or marine or automobile engineering for a recognized university institution। ତ ଏଇଠି ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ମେକାନିକାଲ ଇଞ୍ଜିନିୟରିଂରେ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ସବ୍ ଇନ୍ସପେକ୍ଟର ୱାର୍କସପ୍ ପାଇଁ। ତା ବାଦ ରହିଲା ଆପଣମାନଙ୍କର ହେଡ଼୍ କନେଷ୍ଟବଲ ମାଷ୍ଟର ପାଇଁ ରହିଛି, ଆପଣମାନଙ୍କର 10th pass କରିଥିବା ଦରକାର ଏବଂ ସେରଙ୍ଗ ସାର୍ଟିଫିକେଟ୍ ଥିବା ଦରକାର। ତ ସେରଙ୍ଗ ସାର୍ଟିଫିକେଟ୍ କହିଲେ ଆପଣମାନଙ୍କର ଯେଉଁ ରହିଛି ବୋଟ୍ କିମ୍ବା ଡଙ୍ଗା ଗୁଡ଼ିକର ଯଦି କୌଣସି ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ରଖିଛନ୍ତି, ତାହେଲେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ବାଦ ରହିଲା ଏଇଠି ଆପଣମାନଙ୍କର ହେଡ଼୍ କନେଷ୍ଟବଲ ଇଞ୍ଜିନ୍ ଡ୍ରାଇଭର ପାଇଁ ଆପଣମାନେ 10th pass କରିଥିବା ଏବଂ possessing second class engine driver certificate ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ବାଦ ରହିଲା ଏଇଠି ଆପଣମାନଙ୍କର ହେଡ଼୍ କନେଷ୍ଟବଲ ୱାର୍କସପ୍। ତ ହେଡ଼୍ କନେଷ୍ଟବଲ ୱାର୍କସପ୍ ପାଇଁ ଆପଣମାନେ 10th pass କରିଥିବା ଦରକାର ଏବଂ ITI diploma in respective trade, ଏଇ ଟ୍ରେଡ଼୍ ଭିତରୁ ଯଦି କୌଣସିଥିରେ ମଧ୍ୟ ଆପଣମାନେ ITI diploma କରିଥିବେ, ତାହେଲେ ମଧ୍ୟ ହେଡ଼୍ କନେଷ୍ଟବଲ ୱାର୍କସପ୍ରେ ଫର୍ମ ଆପ୍ଲାଏ କରିପାରିବେ। ତା ବାଦ ରହିଛି ଆପଣମାନଙ୍କର ଏଇଠି କନେଷ୍ଟବଲ କ୍ରିଉରେ ମଧ୍ୟ ଆପଣମାନେ 10th pass କରିଥିବା ଦରକାର, 1 year experience in operation of boat below 265 HP and should know swimming in deep water without any assistance and will upload an undertaking certificate। ତ ଏଇଠି ଆପଣମାନଙ୍କୁ କହିଛି, ଆପଣମାନଙ୍କର ଏକ୍ସପେରିଏନ୍ସ ଥିବା ଦରକାର ଏବଂ 10th certificate ମଧ୍ୟ, 10th certificate ସହିତ ଆପଣମାନଙ୍କର 1 ଇୟର୍ର ଏକ୍ସପେରିଏନ୍ସ ଥିଲେ ଯାଇକି ଆପଣମାନେ କନେଷ୍ଟବଲ କ୍ରିଉରେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଯିଏ ଯେଉଁଥିରେ ବି ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଫୁଲ୍ ଡିଟେଲ୍ସରେ ଦେଖିଦେବେ, PDF ଟେଲିଗ୍ରାମରେ ରହିଛି। ତା ବାଦ ଏଇଠି ଆପଣମାନଙ୍କର ଚେଷ୍ଟ ବିଷୟରେ ମଧ୍ୟ ମୁଁ କହିଦେଇଛି। ତାପରେ ଏଇଠି ଆପଣମାନଙ୍କର ମେଡ଼ିକାଲ ହେବ। ମେଡ଼ିକାଲରେ ଆପଣମାନଙ୍କର କ'ଣ କ'ଣ ସବୁ ମେଡ଼ିକାଲ ରହିଛି, ଆପଣମାନେ ଦେଖିଦେଇପାରିବେ। ସିଲେକ୍ସନ୍ ପ୍ରୋସିଜିଓର ମୁଁ ଆଗରୁ କହିଦେଇଛି। ରିଟିନ୍ ଟେଷ୍ଟରେ ଆପଣମାନଙ୍କର କେଉଁଥିରୁ କେତେ ମାର୍କ ଆସିବ, ସେଇ ବିଷୟରେ ମଧ୍ୟ କହିଦେଇଛି। ତ ତାପରେ ଆମେ ଜାଣିବା ଯେ ଏଇଥିରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ତ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଆପଣମାନଙ୍କର କେଉଁଠି କେଉଁଠି ରହିଛି। ତ ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଏଇଠି ଆପଣମାନେ ଦେଖିପାରୁଥିବେ, କୋଲକାତା ରହିଛି, ଗୁଆହାଟୀ ରହିଛି, ଜଲନ୍ଧର ରହିଛି, ତା ବାଦ ବେଙ୍ଗାଲୁରୁ ରହିଛି, କଡମଟାଲ ରହିଛି, ଗାନ୍ଧୀନଗର ରହିଛି, ଅଗରତାଲା ରହିଛି ଏବଂ ଲାଷ୍ଟ ରହିଛି ଆପଣମାନଙ୍କର ଡେଲିରେ ମଧ୍ୟ ରହିଛି। ତ ଏଇଠି ଆପଣମାନେ ଦେଖିଦେବେ, ତା'ର ଟୋଟାଲ୍ ଆଡ୍ରେସ୍ ମଧ୍ୟ ସାଇଟ୍ରେ ଦେଇଛି। ତ ଫୁଲ୍ ଡିଟେଲ୍ସରେ ଆପଣମାନେ ଏଗୁଡ଼ିକ ମଧ୍ୟ ଦେଖିକି ଯେତେବେଳେ ବି ଫର୍ମ ଆପ୍ଲାଏ କରିବେ, ତ PDFଟି ନିହାତି ଆପଣମାନେ ଥରେ ପଢ଼ିକି ଫର୍ମ ଆପ୍ଲାଏ କରିବେ। PDFଟି ଟେଲିଗ୍ରାମ ରହିଛି, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିଲେ ଯେ ଏହାର ହାଇଟ୍, ୱେଟ୍, ଚେଷ୍ଟ କ'ଣ ରହିଛି, ଏହାର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଏକ୍ଜାମ୍ ସେଣ୍ଟର ଗୁଡ଼ିକ ମଧ୍ୟ କେଉଁଠି ଅଛି, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିଲେ। ତ ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଏଇଥିରେ ବହୁତ କମ୍ ଜଣ ହିଁ ଫର୍ମ ଆପ୍ଲାଏ କରିବେ, କାହିଁକି ନା ଯେହେତୁ ଆପଣମାନଙ୍କର ଏକ୍ସଟ୍ରା ସାର୍ଟିଫିକେଟ୍, ଯେଉଁ ଟ୍ରେଡ୍ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନେ ମାଗୁଛି, ତ ବହୁ ଜଣଙ୍କ ପାଖରେ ଏଇ ସାର୍ଟିଫିକେଟ୍ ଗୁଡ଼ିକ ନଥିବ, ବହୁତ କମ୍ ପିଲା ହିଁ ରଖିଥିବେ। ତ ଯେଉଁମାନେ ଏଇଥିରେ ଫର୍ମ ଆପ୍ଲାଏ କରିବେ, ତାଙ୍କର ଚାକିରି ପାଇବାର ସମ୍ଭାବନା ବଢ଼ିଯିବ। ତ ଯେଉଁମାନେ ବି ଏଇ ଯେଉଁ ଟ୍ରେଡ୍ ଟେଷ୍ଟ ଗୁଡ଼ିକ, ଯେଉଁ ଏକ୍ସଟ୍ରା ସାର୍ଟିଫିକେଟ୍ ଗୁଡ଼ିକ ରହିଛି, ଯଦି ଆପଣମାନେ କେଉଁଠୁ ବି ଆଣିକି ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ, ତାହେଲେ ଆପଣମାନଙ୍କର ଚାକିରି ପାଇବାର ସମ୍ଭାବନା ମଧ୍ୟ ବଢ଼ିଯିବ। ତ ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଇନଷ୍ଟାର ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ଯାଇକି ଜଏନ୍ ହୋଇପାରିବେ, ଡାଇରେକ୍ଟ ମୋତେ କଲ୍ କରିକି ମଧ୍ୟ ପଚାରି ପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।